କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପାଟକୁରା ଥାନା ଅନ୍ତର୍ଗତ ଘଟିଥିବା ବିଗତ ଦିନର ଘଟଣା, ଗାଡ଼ି ଭଙ୍ଗାରୁଜା ଏବଂ ପ୍ରତିଜ୍ଞା ଟିଭିର ପ୍ରତିନିଧିକୁ ଜୀବନରୁ ମାରିଦେବାକୁ ଧମକ ଦେବା ମୁଖ୍ୟ ଚାରି ଅଭିଯୁକ୍ତ ମଧ୍ୟରୁ ଦୁଇ ଜଣ ରଶ୍ମିରଞ୍ଜନ ସାମଲ ଓ ସଞ୍ଜୟ ନାୟକ ଏବଂ ତାଙ୍କ ପରିବାରର ସଦସ୍ୟମାନେ କଲେ ଦାଦାଗିରି, ଦେଲେ ଜୀବନରୁ ମାରିଦେବାକୁ ଧମକ। ପୋଲିସ ସାଜିଛି ଆସାମୀଙ୍କ ହାତ ବାରିସି। ଆଗାମୀ ଦିନରେ ଯଦି ଆସାମୀକୁ ଉଚିତ ଦଣ୍ଡ ଦିଆ ନଯାଏ, ପୁଣି ଦୁର୍ବୃତ୍ତଙ୍କ ବଢ଼ିଯିବ ପ୍ରାଦୁର୍ଭାବ। ସେଥିପ୍ରତି ପାଟକୁରା ପୋଲିସର ଆସାମୀମାନଙ୍କୁ ଗିରଫ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା କରିବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ଓ କର୍ତ୍ତବ୍ୟ। ଏଥିପ୍ରତି ସଜାଗ ରହିବା ପୋଲିସର ଭୂମିକା ନିତ୍ୟାନ୍ତ ଆବଶ୍ୟକ। ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୁଏ ପାଟକୁରା ପୋଲିସ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟତଃ ଦାୟୀ ରହିବ ପୋଲିସ ପ୍ରଶାସନ। କେନ୍ଦ୍ରାପଡ଼ା ପାଟକୁରାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।